ଗୋଟେ ଗୋଟେ ସାର୍, ଆପଣ ପରିଚୟ?
ଯିବା।
ମୋ ନାଁ ସବ୍ୟସାଚୀ ବିଶ୍ୱାଳ। ମୁଁ ପ୍ରୋଜେକ୍ଟ ହେଡ୍ ଅଛି 108 ଆମ୍ବୁଲାନ୍ସ ସର୍ଭିସର।
କ'ଣ କହିବେ, ଆଜି ଯେଉଁ ସ୍ୱାସ୍ଥ୍ୟ ସେବା ଚାଲିଛି?
ନାଇଁ, ଆମର ଗୋଟେ ଲାଷ୍ଟ 13 ବର୍ଷ ହେଲା, 12 ବର୍ଷ ହେଲାଣି, ଆମେ ଯେହେତୁ ଆସୋସିଏଟେଡ୍ ଅଛୁ 108 ଆମ୍ବୁଲାନ୍ସ ମାଧ୍ୟମରେ ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ସହିତ। ତେଣୁ ଆଜିକା ଡେଟ୍ରେ ପ୍ରତିବର୍ଷ ଆମେ କିଛି କିଛି ଆମର CSR ଆକ୍ଟିଭିଟିରେ କିଛି କିଛି ମେଡ଼ିକାଲ ଫିଲ୍ଡରେ କିଛି କଣ୍ଟ୍ରିବ୍ୟୁଟ୍ କରିବାକୁ ସେଇଟା ଆମେ କରୁ। ତ ଏ ବର୍ଷ ଆମେ ଗୋଟେ ସ୍ପେଶାଲାଇଜ୍, ବହୁତ ଅପଗ୍ରେଡେଡ୍ ଅଟୋମେଟିକ୍ BP machine ଆମେ ଭୁବନେଶ୍ୱର ମୋଷ୍ଟ ଅଫ୍ the ହସ୍ପିଟାଲ୍ସକୁ ଦେଉଛୁ ଏବଂ ତାଦ୍ୱାରା without any manual intervention, without any human intervention ସେଇଟା ବିପିଟା ମେଜର କରିହେବ, ଯେଉଁଟା ଡାକ୍ତରଙ୍କ କାମଟା ଟିକେ ସହଜ କରିବ।
ଲୋକ ଚାହିଁଲେ ଘରକୁ ନେଇକି ୟାକୁ
ହଁ, ଏଇଟା ପୋର୍ଟେବଲ୍, ଏଇଟା ସବୁଆଡ଼େ ଯାଇପାରିବ। ବଟ୍ ମୋଷ୍ଟଲି ଆମେ ହସ୍ପିଟାଲରେ ଡକ୍ଟରଙ୍କୁ ସାହାଯ୍ୟ କରିବା ପାଇଁ, ଡକ୍ଟରଙ୍କୁ ସପୋର୍ଟ କରିବା ପାଇଁ ଏଇଟା।
ମୁଁ doctor Asim Mohanty, medical officer in-charge, UCHC Patia.
କ'ଣ କହିବେ, ଆଜି ଲଞ୍ଚ କଲା ବ୍ଲଡ ପ୍ରେସର ମେସିନ୍, କ'ଣ କହିବେ ବିଷୟରେ?
ମୁଁ ଜିକିତ୍ସା ହେଲ୍‌ଥକେୟାର ଲିମିଟେଡକୁ ଧନ୍ୟବାଦ ଦେବି, ଯେହେତୁ ଗୋଟେ BP instrument ଆମକୁ ଡୋନେଟ୍ କରିଥିବାରୁ, ଯାହାର ବହୁତ ଇମ୍ପୋର୍ଟାନ୍ସ ଅଛି, କାରଣ ଜଣେ ବିନା ଆସିଷ୍ଟାନ୍ସରେ ଜଣେ ବସିକିରି ମେଜର କରିପାରିବ। ଆଉ ସେକେଣ୍ଡ ଜିନିଷ ହେଲା ୱିଦାଉଟ୍ ମ୍ୟାନ୍ ପାୱାରର ରିକ୍ୱାରମେଣ୍ଟ ନାହିଁ ଏଥିରେ। ତେଣୁ ମୁଁ ବହୁତ ବହୁତ ଧନ୍ୟବାଦ।
କେମିତି ନେଲେ କେମିତି ଜାଣିପାରିବ ଏଥିରେ ବ୍ଲଡ ପ୍ରେସର କେତେ ଅଛି, କ'ଣ କି ଜଣାପଡ଼ିବ ସବୁ?
ସେଥିରେ ମନିଟରରେ ଆସୁଛି। ମନିଟର ତା ସାଙ୍ଗରେ ତା ପାଖେ ତାକୁ ଗୋଟେ ଅଟୋମେଟିକାଲି ଗୋଟେ ଡକୁମେଣ୍ଟ ବାହାରି ଯାଉଛି, ଯେଉଁଥିରେ ମେନସନ୍ ହେଉଛି ଯେ ଉପର ସିଷ୍ଟୋଲିକ୍ BP କେତେ, ଡାଇଷ୍ଟୋଲିକ୍ BP କେତେ। ତେଣୁ ଏଥିରେ ଆଉ କାହାର ମ୍ୟାନ୍ ପାୱାର, ଏକ୍ସଟ୍ରା ଗୋଟେ ମ୍ୟାନ୍ ପାୱାର ଦରକାର ନାହିଁ। ସେ ପେସେଣ୍ଟ ମେଜର କଲା, ତା ହାତ ପସେଇଲା, ମେଜର କଲା, ଚିଟ୍ଟା ବାହାର କରି ଚାଲିଲା ଡାକ୍ତରଙ୍କ ପାଖକୁ ଦେଖିବା ପାଇଁ କେତେ।
ପବ୍ଲିକ କ'ଣ କହିବେ ମେସିନ୍ ଉପରେ? କଷ୍ଟମର କ'ଣ କହିବେ?